ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁବର୍ଣ୍ଣରେଖାରେ ଆସୁଛି ଏକ ବଡ଼ ବନ୍ୟା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି। କହିଛନ୍ତି, ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 6 ଲକ୍ଷ ପାଖାପାଖି ପାଣି ଆସୁଛି, ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଲଗାତାର ଭାବରେ 16ଟି ଗେଟ୍ ଖୋଲିଛି ଗାଲୁଡିହ ବ୍ୟାରେଜ। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଓ 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଓ 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.08 ମିଟର ରହିଥିବା ବେଳେ ଏଠାରେ ନଦୀର ବିପଦ ସଂକେତ 38.36 ମିଟର ରହିଛି। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଏବେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖାଦେଇଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଭଦ୍ରକରେ ମଧ୍ୟ ଯଦି ଆମେ ଦେଖିବା, ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ପୁଣିଥରେ କହି ରଖୁଛୁ ଯେ ଭଦ୍ରକରେ ବର୍ତ୍ତମାନ ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ମାନେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀର ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ଯେହେତୁ ବନ୍ୟା ଆସୁଛି, ତେଣୁ ବିଶେଷ କରିକି ଯେଉଁ ସବୁ ତଳିଆ ଅଞ୍ଚଳଗୁଡ଼ିକ ରହିଛି ତାହା ପ୍ରଭାବିତ ହେଉଛନ୍ତି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ରହୁଛି। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ସେପଟେ ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ବନ୍ୟା ସ୍ଥିତି ଉତ୍କଟ ରୂପ ନେଇଛି। ଜଟଣୀ ତିରିମଲଠାରେ ରାଜୁଆ ନଦୀରେ 300 ଫୁଟର ଘାଇ ହେବା ପରେ ପାଣି କମିବାର ନାଁ ହିଁ ଧରୁନାହିଁ। ଦୀର୍ଘ 6 ଦିନ ହେବ 3ଟି ବ୍ଲକର 10ଟି ଗାଁ ପାଣି ଘେରରେ ରହିଛି। ଲଗାତାର ଭାବରେ ପ୍ରଶାସନ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛି, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେବେ ପାଣି କମିବ, ସେମାନଙ୍କର ଜୀବନ ସ୍ୱାଭାବିକ ସ୍ଥିତିକୁ ଫେରିବ, ତାକୁ ସେମାନେ ଚାହିଁ ରହିଛନ୍ତି। ଖୋର୍ଦ୍ଧାରେ 3ଟି ବ୍ଲକର 10ଟି ଗାଁ ଏବେ ବି ପାଣିଘେରରେ ରହିଛି। ଦୀର୍ଘ 6 ଦିନ ହେବ 3ଟି ବ୍ଲକର 10ଟି ଗାଁ ପାଣିଘେରରେ ରହିଛନ୍ତି। ତେଣୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ, କାରଣ ବନ୍ୟା ପାଣି ଛାଡ଼ୁଛି ବା ବନ୍ୟା ପାଣି ଧୀରେ ଧୀରେ କମୁଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବାରେ ଲାଗିଛି। ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପରେ ବର୍ତ୍ତମାନ ପ୍ରଥମେ ତଳିଆ ଅଞ୍ଚଳଗୁଡ଼ିକ ରହିଥିଲା, ଯେଉଁଠାରେ ବର୍ଷା ଜନିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରିକି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧା, କଟକ, ପୁରୀ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଅଞ୍ଚଳଗୁଡ଼ିକରେ ପ୍ରଥମେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାନଦୀରେ ବନ୍ୟା ପାଣି ଆସିବା ପରେ ଏହିସବୁ ଅଞ୍ଚଳଗୁଡ଼ିକରେ ବିଶେଷ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କେତେକ ଜାଗାରେ ଏବେ ବି ପାଣି ଘେରେ ରହିଛନ୍ତି ଲୋକେ। କେନ୍ଦ୍ରାପଡ଼ା, ଜଗତସିଂହପୁରର କେତେକ ଅଞ୍ଚଳ ଏବଂ ପୁରୀର ଗୋପର କିଛି ଅଞ୍ଚଳ, କୁଜଙ୍ଗ ଏହା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏବେ ବି କିଛି ଲୋକ ଅଞ୍ଚଳ ରହିଛି ଯେଉଁଠାରେ ପାଣି ଘେରେ ରହିଛନ୍ତି ଲୋକମାନେ। ତେବେ କଣାସରେ ଯଦି ଆମେ ଦେଖିବା, ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ପାଣିରେ ଘେରେ ରହିଛନ୍ତି ଲୋକମାନେ। ଆମ ସହିତ ବର୍ତ୍ତମାନ ପ୍ରତିନିଧି ଖୋର୍ଦ୍ଧାରୁ ସନ୍ତୋଷ ରହିଛନ୍ତି। ସନ୍ତୋଷ, ଖୋର୍ଦ୍ଧାରେ ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ 6 ଦିନ ହେବ ପାଣି ଛାଡ଼ି ନାହିଁ, ଲୋକଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ନିହାତି ଭାବରେ ତପନ, ଦେଖନ୍ତୁ, 6 ଦିନ ହେବ ବନ୍ୟା ଘେରରେ ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତ, ନରଣଗଡ଼ ପଞ୍ଚାୟତ, ଓରବର ସିଂ ପଞ୍ଚାୟତ ଏବଂ ବ୍ରଜମୋହନପୁର ପଞ୍ଚାୟତ, ଏ ତିନୋଟି ଯାକ ବ୍ଲକକୁ ବନ୍ୟା ପାଣି ଘେରି ରହିଛି ଏବଂ ନାହିଁ ନଥିବା ହଇରାଣ ହୋଇଛନ୍ତି ହଜାର ହଜାର ଗ୍ରାମବାସୀ। ଯଦି କହି ରଖିବା ଯେ ଆମେ ଅଛୁ ବର୍ତ୍ତମାନ ଧବଳପୁରରେ ଅଛୁ, ଯେଉଁଠି ପାଣି ବର୍ତ୍ତମାନ ସୁଅ ଭାଙ୍ଗି ଗାଁ ଭିତରକୁ ପଶୁଛି। ଲୋକମାନେ ଏଇ ଯୋଉ ଟ୍ୟୁରେ ସେମାନେ ସାହାରା ନେଇଛନ୍ତି ଯାତାୟାତ କରିବା ପାଇଁ। ଏବଂ ଯଦି ଦେଖିବା ଯେ ସ୍ଥିତି ବର୍ତ୍ତମାନ ବେହାଲ ହେଇଛି, କ'ଣ କହିବା, କାଲି ଯେତେବେଳେ ଗାଁ ଭିତରେ ପାଣି ପଶିଛି ସର୍ଦ୍ଦାପୁର ପଟୁ ଆସି, କେମିତି କ'ଣ ସ୍ଥିତି ରହିଛି, କେତେ ଭୟଭୀତ ଅଛନ୍ତି ଗ୍ରାମବାସୀ?
ଗାଁରେ ତ ପାଣି ପୁରା ଫୁଲ ହେଇଯାଇ ସାରିଲାଣି ପୁରା। ଲୋକ ତ ହେଉଛି ଅସୁବିଧାର ସମ୍ମୁଖୀନ। ଦେଖୁ ତ, ଆମ ଦେହ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏ ପାଣିରେ ଇଏ କରିକି ସାପ ବେଙ୍ଗ ଘରେ ପଶି ଯାଉଛନ୍ତି, ଧାନ ଚାଉଳ ନଷ୍ଟ ହେଇଗଲାଣି। ଆଉ କାଲି ତମେ ବହୁତ ଆସିକି ହେଲ୍ପ କରିବାରୁ ପୁରା ଡଙ୍ଗା ଫଙ୍ଗା ଦେଇଛନ୍ତି, ଲୋକ ଟିକେ ସେଥିରେ ଟିକେ ଆଶ୍ୱସ୍ତ ହେଇଛନ୍ତି। ଆଉ
ନିହାତି ଭାବରେ ଡଙ୍ଗା ଦେବା ପରେ ଆଶ୍ୱସ୍ତ ହେଇଛନ୍ତି। ଦେଖିପାରୁଛନ୍ତି ଏଇ ଯୋଉ ରାସ୍ତା ରହିଛି, ରାସ୍ତା ଉପରେ ପାଣି ଚାଲୁଛି ଏବଂ ଗାଁର ହାଲ ବେହାଲ ରହିଛି, ସମ୍ପୂର୍ଣ୍ଣ ଗାଁ ବୁଡ଼ି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ଡଙ୍ଗା ଦିଆଯାଇଛି ଏବଂ ଖାଇବା ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଯଦି ସ୍ଥିତି ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଯୋଉ ଧାନ ଫସଲ ଥିଲା ନଷ୍ଟ ହୋଇଯାଇଛି ଏବଂ ଗ୍ରାମରୁ ପାଣି ଛାଡ଼ିବାର ନାଁ ନେଉନି। ଯେତେବେଳେ ବର୍ଷା ନାହିଁ, କିନ୍ତୁ ଅନ୍ୟପଟେ ଯୋଉ ବନ୍ୟା ଜଳରେ ସେମାନେ ଉବୁଟୁବୁ ହେଉଛନ୍ତି। ପ୍ରାୟ 6 ଦିନ ହେବ ବର୍ଷା ପାଣି, ଯୋଉ ବନ୍ୟା ପାଣି ଗାଁ ଛାଡୁନି। ହୀରାକୁଦର ଯୋଉ ଗେଟ୍ ଖୋଲା ଯାଇଥିଲା, ସେ ପାଣି ବର୍ତ୍ତମାନ ଧୀରେ ଧୀରେ ଏଠି ପ୍ରବେଶ କରୁଛି। ଏଠି ଜଳସ୍ତର ସମାନ ରହିଛି, ପାଣି ଛାଡ଼ିବାର ନାଁ ନେଉନି। ବାହାରେ ପାଣି ଏବଂ ଘର ଭିତରେ ମଧ୍ୟ ପାଣି। ଏମିତି ଅବସ୍ଥାରେ ସେମାନେ ନିହାତି ଭାବରେ ହଇରାଣ ହେଉଛନ୍ତି। ଭାଇ, କେତେ ଦିନ ହବ ଏମିତି ଅବସ୍ଥାରେ ଆପଣମାନେ ରହିଲେ?
ଇଏ 4-5 ଦିନ ହେଲେ ଏ ଅବସ୍ଥାରେ ଆମେ ରହିଛୁ ଆଜ୍ଞା। ଏମିତି ରହିକି ଦେଖୁଛୁ, ଘରୁ ବାହାରି ହଉନି କି କିଛି କିଛି ବାହାରକୁ ବାହାରି ଆସି ହଉନି।
ଘରେ ଯୋଉ ଜିନିଷପତ୍ର ଥିଲା ବର୍ତ୍ତମାନ?
ଆଜ୍ଞା, କ'ଣ କରିବୁ, ତାକୁ ସବୁ ଭାଡ଼ି ଗୁଡ଼ା କରିକି ସବୁ ଉପରକୁ ଖଟ ଉପରକୁ ଟେକା ଟେକି କରିକି ରଖିଛୁ। ବହୁ ହଇରାଣ ହଉଛୁ ଆମେ ଏଇଥିରେ ଆଉ ପାଣିରେ ଆଉ।
ବର୍ଷା ଛାଡ଼ିଲା ପରେ ସେସବୁର ଅବସ୍ଥା କେମିତି କଣ ରହିଛି?
ଆଜ୍ଞା, ବହୁତ ଶୋଚନୀୟ ଅବସ୍ଥା, କିଛି ଆମର ଭଲ କିଛି ନାହୁଁ। ଗୋଡ଼ ହାତ ଖାଇକି ପୁରା ଛିନଛତ୍ର। କାହା ଗୋଟେ ଥର ଗୋଟେ ମେଡିସିନ ଦଉଛନ୍ତି, କିଏ କେତେବେଳେ ନ ଦଉଛନ୍ତି, ଏମିତି ଚାଲିଛି ଆଉ।
ନିହାତି ଭାବେ ଦେଖନ୍ତୁ, ବିପନ୍ନମାନଙ୍କର ସମସ୍ୟା ବଢିଛି। ସ୍ୱାସ୍ଥ୍ୟ ଅବସ୍ଥା କଥା କୁହନ୍ତୁ କିମ୍ବା ସେମାନଙ୍କର ଘରର ଅବସ୍ଥା କୁହନ୍ତୁ, ଏସବୁକୁ ନେଇକରି ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ଏମାନେ ରାତି ହେଲେ ଏମାନଙ୍କର ସମସ୍ୟା ମଧ୍ୟ ଅନେକ ବଢିଯାଉଛି। ଯେତେବେଳେ ପ୍ରଶାସନ ପକ୍ଷରୁ କେବଳ ସ୍ୱାସ୍ଥ୍ୟ ବିଭାଗ ମୁତୟନ ରହିଛନ୍ତି ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ସେମାନଙ୍କର ଯେତିକି କ୍ଷତି ହେଇଛି, ସେ କ୍ଷତିକୁ କେହି ଭରଣ ପୋଷଣ କରିପାରିବେନି। ଆପଣ ଦେଖୁଛନ୍ତି, ନଦୀର ଭ୍ରମ ସୃଷ୍ଟି କରୁଛି ଗାଁ। ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି, ଯାହାଫଳରେ ଲୋକମାନେ ବିଶେଷ କରି ହଇରାଣ ହେଉଛନ୍ତି ଏବଂ ଯେଉଁ ବର୍ଷକର ଅମଳ ସେମାନେ ଆଶା କରିଥିଲେ ସେସବୁ ମଧ୍ୟ ଧୋଇ ନେଇଛି ଚଳିତ ବନ୍ୟା। ଏ ବନ୍ୟା ଘେରରେ ସେମାନେ 6 ଦିନ ହେବ ରହିଲେଣି, ଆଉ କେତେ ଦିନ ରହିବେ, ପାଣି କେବେ କମିବ ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କେବେ ପାଣି କମିବ, ସ୍ୱାଭାବିକ ଅବସ୍ଥାକୁ ସେମାନେ ଫେରିବେ। ଚାଷ ଜମିର କ'ଣ ଅବସ୍ଥା ରହିଛି, ଘରର କ'ଣ ଅବସ୍ଥା ରହିଛି, ଯେଉଁ ଶସ୍ୟ ଚାଉଳ ଥିଲା କିମ୍ବା ଧାନ ଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ସେମାନେ କେମିତି ସ୍ୱାଭାବିକ ଅବସ୍ଥାକୁ ଫେରିବେ ତାକୁ ନେଇ ବର୍ତ୍ତମାନ ସେମାନଙ୍କ ଉପରେ ଚଡ଼କ ପଡ଼ିଛି। ତପନ।
ନିଶ୍ଚିତ ଭାବରେ। ତେବେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଲୋକମାନେ ପାଣି ଘେରେ ରହିଛନ୍ତି, ଲୋକମାନଙ୍କ ପାଖରେ ପ୍ରଶାସନ କିଭଳି ଭାବରେ ଖାଦ୍ୟ ହେଉ, ପାନୀୟ ଜଳ କିଭଳି ପହଞ୍ଚାଯାଉଛି ଏବଂ ଲୋକମାନଙ୍କର ଯାହାର ସ୍ୱାସ୍ଥ୍ୟ ଖରାପ ହେଉଛି ସେମାନଙ୍କର ଚିକିତ୍ସା କିଭଳି କରାଯିବ, ସେ ନେଇ ପ୍ରଶାସନ ସବୁ କ'ଣ ପଦକ୍ଷେପ ନେଇଛି?
ନିହାତି ଭାବରେ ଜିଲ୍ଲାରେ ବାଲିଅନ୍ତା, ବାଲିପାଟଣା ଠାରୁ ଖୋର୍ଦ୍ଧା ବ୍ଲକ ସବୁ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। 10ଟି ଟିମ୍ ମୁତୟନ ରହିଛନ୍ତି। ଯଦି ଏଠାର କଥା କହିବା, ସର୍ଦ୍ଦାପୁର, ବଳପୁର, ଧବଳପୁର ଏବଂ ମାନପୁର ଏସବୁ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ଗୋଟିଏ କ୍ୟାମ୍ପ ପକେଇଛି ଏବଂ ଯୋଉ ଡଙ୍ଗା ସବୁ ଗାଁକୁ ଗୋଟିଏ ଯୋଡ଼ିଏ ଡଙ୍ଗା ଦିଆଯାଇଛି। ନାଭାଲ ପକ୍ଷରୁ ମଧ୍ୟ ଡଙ୍ଗା ଦିଆଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଡଙ୍ଗା ଦିଆଯାଇଛି। ଡଙ୍ଗାର ସହାୟତା ଦିଆଯାଇଛି ସେମାନେ ଯାତାୟାତ କରିବା ପାଇଁ ଏବଂ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ପ୍ରତିଦିନ 2000 ଲୋକଙ୍କ ପାଇଁ ଖୋର୍ଦ୍ଧା ବ୍ଲକରେ ରନ୍ଧାଯାଉଛି ଦ୍ୱିପହରେ ଏବଂ ତା ସହିତ ରାତିରେ ସେମାନେ ଖାଇବା ପାଇଁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଯଦି ଦେଖିବା ଯେ ବିପନ୍ନମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚିବ, ଯେତେବେଳେ ରନ୍ଧା ଖାଦ୍ୟ ଦିଆଯାଉଛି ସେମାନଙ୍କ ଘର ପାଖରେ ପହଞ୍ଚି ପାରୁନି, ଯେହେତୁ ଡଙ୍ଗାର ସୁବିଧା ନଥିଲା। ବିଶେଷ କରି ପାନୀୟ ଜଳର ଯେଉଁ ସମସ୍ୟା ଥିଲା ତାକୁ ଦୂର କରିଛି ଜିଲ୍ଲା ପ୍ରଶାସନ। ସମସ୍ତଙ୍କ ପାଖକୁ ପାନୀୟ ଜଳ ପହଞ୍ଚେଇଛି, ଟ୍ୟାଙ୍କର ଯୋଗେ କୁହନ୍ତୁ ଅଥବା ପାଣି ପାଉଚ ହଉ କିମ୍ବା ବୋଟଲରେ ପାଣି ହଉ। ଏ ପାନୀୟ ଜଳର ଯେଉଁ ସମସ୍ୟା ଥିଲା, ଦେଖାଯାଉଛି ଗୋଟିଏ ଟ୍ୟାଙ୍କର ଗାଁ ଭିତରେ ରହିଛି। ସେ ପାନୀୟ ଜଳର କିଭଳି ଭାବରେ ସମସ୍ୟା ନ ହେବ, ଲୋକେ ବନ୍ୟା ଜଳ ପିଇ ସଂକ୍ରମିତ ନ ହେବେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ଞା, କେତେ ଦିନ ହେବ ପାଣି ରହିଲାଣି? ଏ ଯେଉଁ ପାନୀୟ ଜଳର ସୁବିଧା କେମିତି କଣ କରାଯାଇଛି?
ଆଜ୍ଞା, 10-12 ଦିନ ହେଲା ପାଣି ଭିତରେ ସବୁ ସମଗ୍ର ମାଡ଼ିକି ରହିଯାଇଛି। ତା ଭିତରେ ଏବେ 2-3 ଦିନ ହେଲା ଟ୍ୟାଙ୍କର ଆସିକି ପହଞ୍ଚିକି ଯୋଗାଯୋଗ ଯାହା ଯେମିତି ରିଲିଫ ଫିଲିଫ ଚୁଡ଼ା ଫୁଡ଼ା ଗୋଟେ ଦଉଛନ୍ତି। ଆଉ ଏମାନେ ବହୁତ ଦୁଃଖ ଅବସ୍ଥାରେ ଲୋକମାନେ ସମଗ୍ନ ହେଇଯାଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଦୁଃଖର କଥା ଯେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, କିନ୍ତୁ ସେମାନଙ୍କର ଯେତିକି କ୍ଷତି ହେଇଛି, ଏ ବନ୍ୟା ଯେତିକି ଦୁଃଖ ଆଣିଦେଇଛି, ସେସବୁ ଭରଣ ପୋଷଣ କରିବାରେ ଜିଲ୍ଲା ପ୍ରଶାସନ କେଉଁଠି ନା କେଉଁଠି ବିଫଳ ହେଇଛି। ତାଙ୍କର ଯେତିକି କ୍ଷତି ହେଇଛି, ଘରର ଯେତିକି କ୍ଷତି ହେଇଛି, ହୁଏତ ତାର ଭରଣ ପୋଷଣ ଜିଲ୍ଲା ପ୍ରଶାସନ କରିପାରିବନି। ବର୍ଷକର ଅମଳ କଥା କୁହନ୍ତୁ କିମ୍ବା ଯେଉଁ ଗଚ୍ଛିତ ଥିଲା ଚାଉଳ କଥା କୁହନ୍ତୁ, ଧାନ କଥା କୁହନ୍ତୁ, କିମ୍ବା ଘରର ଯେଉଁ ଅବସ୍ଥା, ଘର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହୁଛି। ଯେତେବେଳେ ଓଦା ହୋଇ ଘର ଦୀର୍ଘ ଦିନ ଦିନ ଧରି ବର୍ଷା ପାଣିରେ ବତୁରି ରହୁଛି, ଘର ଧସିଯିବାର ମଧ୍ୟ ସେମାନେ ଆଶଙ୍କା କରିଛନ୍ତି। ଏମିତିରେ ଜିଲ୍ଲା ପ୍ରଶାସନ ପାଣି ଛାଡ଼ିବା ପରେ ଏମାନଙ୍କ ପାଖରେ କେତେ ପହଞ୍ଚୁଛି ତା ଉପରେ ମଧ୍ୟ ଗ୍ରାମବାସୀଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିପାରିବା ଯେ ଯେଉଁଭଳି ଭାବରେ ଲୋକମାନେ ଖୁବ୍ ଅସୁବିଧା ଭିତରେ ରହିଛନ୍ତି। ସନ୍ତୋଷ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ପୁନର୍ବାର ଯୋଗାଯୋଗ କରିବୁ। ସେପଟେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କେନ୍ଦୁଝରରେ ବର୍ତ୍ତମାନ ବି ଲଗାଣ ବର୍ଷା ଫଳରେ ବୈତରଣୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଥିବା ସୂଚନା ରହୁଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39 ମିଟର ଉପରେ ପ୍ରବାହିତ ହେଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ, ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ।